ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ଉଟୁଣିଆ ମୁଣ୍ଡା ଗାଁରେ ଜଣେ ଯୁବକଙ୍କୁ ତାଙ୍କ ଭିଣୋଇ ଓ ସମ୍ପର୍କୀୟ ମାମୁଁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଉଟୁଣିଆ ମୁଣ୍ଡା ଗାଁର ରମେଶ ମୁଣ୍ଡା। ଉକ୍ତ ଘଟଣାରେ ଦେବଗଡ଼ ଥାନା ପୁଲିସ ଭିଣେଇ ସିଙ୍ଗରାଇ ମୁଣ୍ଡା ଓ ସମ୍ପର୍କୀୟ ମାମୁଁ କାଇରା ଲୁହୁରାକୁ ଗିରଫ କରିଛି। ଏହା ସହିତ ଘଟଣାସ୍ଥଳରେ ଦେବଗଡ଼ ଥାନା ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଇଟାକୁ ଜବତ କରିଛି ପୁଲିସ। ଘରୋଇ କଳିକୁ ନେଇ ଏହି କାଣ୍ଡ ଘଟିଥିବା ସୂଚନା ମିଳିଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବାବରାକୋଟ ଗାଁରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗର ଡେପ୍ୟୁଟି ସୁପରିଣ୍ଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବହୁଦିନ ଧରି ଚାଲିଥିବା ଏହି ବିଦେଶୀ ମଦ ବିକ୍ରୟ ଓ ବିତରଣ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଅବକାରୀ ଟିମ୍। ଚଢ଼ାଉରେ ସମ୍ବଲପୁର ଅବକାରୀ ଗୋଇନ୍ଦା ବିଭାଗର sub inspector Dilip Kumar Rath, sub inspector Bijay Lakra, Riamal ଅବକାରୀ ଅଧିକାରୀ ସଂଗ୍ରାମ ମାରାଣ୍ଡି, ଏଏସ୍ଆଇ ରାଜକିଶୋର ସାହୁ ସମେତ ଅନ୍ୟ ଟିମ୍ ମେମ୍ବର ଉପସ୍ଥିତ ଥିଲେ।
ବାବରକୋଟ ଯେଉଁଠିକି ଅଛି ଆମର, ଏଠି ଆମେ ପେଟ୍ରୋଲିଂ କରୁଥିଲୁ ଆଉ ଆମ ପାଖରେ ଇଣ୍ଟେଲିଜେନ୍ସ ଥିଲା କି ଏଠି ଡୁପ୍ଲିକେଟ୍ ଫରେନ୍ ଲିକରର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଆମର ଇଣ୍ଟେଲିଜେନ୍ସକୁ ଆଧାର କରିକି ଆମେ ଆଜି ଆମର ଟିମ୍ ଆଉ ଦେବଗଡ଼ର ଏକ୍ସାଇଜ୍ ଟିମ୍ ଆଉ ରିଆମାଲର ଏକ୍ସାଇଜ୍ ଷ୍ଟାଫ୍ ସବୁ ମିଳିତ ଭାବରେ ଆମେ ଚଢ଼ାଉ କରିଥିଲୁ। ଆଉ ଚଢ଼ାଉ ବେଳେ ଆମେ 45 litres of duplicate foreign liquor seize କରିଥିଲୁ, ଯିଏକି ଆମେ ସେଇ ସମ୍ବନ୍ଧରେ ଜଣକୁ ଆମେ ଗିରଫ କରିଥିଲୁ। ନରେଶ କୁମାର ବୋଲି ଜଣକୁ ଆମେ ଗିରଫ କରିଛୁ, ଯିଏକି ବିହାରର ବାସିନ୍ଦା ଅଟନ୍ତି, କିନ୍ତୁ ଏଠାରେ ସେ ଟେମ୍ପୋରାରୀ ଭାବରେ ରହି ସେ ବଟଲିଂ ୟୁନିଟ୍ଟାକୁ କରୁଥିଲେ।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡିମାନଙ୍କରେ ଧାନ କଟନୀ ଛଟନୀ କରାଯାଉଛି। ଏହାଫଳରେ କଠିନ ପରିଶ୍ରମ ପରେ ମଧ୍ୟ ଚାଷୀଙ୍କ ଦୁଃଖ ଦୂର ହେଉନାହିଁ। ଡିଲର୍ସ ଓ ଅଫିସରଙ୍କ ଭିତରେ କାରନାମା ପାଇଁ ହଇରାଣ ହେଉଛନ୍ତି ଚାଷୀ। ଏହାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାର ଶହ ଶହ ଚାଷୀ ବଲାଙ୍ଗୀର ସୋନପୁର ରାସ୍ତାକୁ ମଳମୁଣ୍ଡା ଛକଠାରେ ଅବରୋଧ କରିଛନ୍ତି। ଚାଷୀଙ୍କ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଛି।
ସରକାର ଗୋଟେ ନାରାଟେ ଥିଲା, ଜୟ ଯବାନ ଜୟ କିଷାନ, ଯେନ୍ଟାକି ଆଜି ବିଫଳ ହେବାକେ ଗଲାନ। ଜୟ ଯବାନ ମରୁ କିଷାନ ହେଇଗଲାନ। ଆମେ ଚେଷ୍ଟା କଲୁ, ପ୍ରଶାସନକେ ଆମେ ଅନୁରୋଧ କଲୁ କି ଆମର ଦାବି ପୂରଣ କଲେ ଆମେ ରାଜରାସ୍ତାକେ ଆବାର୍ ଲୋକ ଆମେ ନାଇଁ କରୁ। ଆମେ ଚାଷୀ ଆଜ୍ଞା, ଆମେ ଖେତେ ଆମର ଡୁଲିରେ ଆମର ଦିନ ଯାଏସି। ଆମେ ରାଜରାସ୍ତାକେ ଆସୁନି। ଆମେ ବିହନ ଘିନି ଆଇଲେ, ସାର ଘିନି ଆଇଲେ ରାଜରାସ୍ତା ଆସୁ। କିନ୍ତୁ ଆଜ୍ଞା ବାଧ୍ୟ ହେବା ଲାଗି ଆମେ ରାଜରାସ୍ତାକେ ଅଟକାଉଛୁ। ଲୋକର ଅସୁବିଧା ହେଉଛି ଜାଣୁଛୁ, କିନ୍ତୁ ଆମର ପ୍ରଶାସନ କଥା ନାଇଁ ଶୁଣା ବୋଲିକି ଆମେ ବାଧ୍ୟ ହେଉଛୁ ଆମେ ରାଜରାସ୍ତାକେ ଅଟକାବା ଲାଗି। ଚାଷ କଲେ ଆମେ ଆଜ୍ଞା ବହୁତ ପରିଶ୍ରମ କରିକି କରୁଛୁ, କିନ୍ତୁ ଆମେ ଅଧା ଏକର ଜମିକି ଏକରେ ଜମି ଲାଗି ଆମେ ଯଦି ପାହାଡ଼ ଫଟେଇକିରି ଆମେ ଯଦି ପାଣି ଲଗାବା ଲାଗି ଆମେ ପାହାଡ଼ ଫଟେଇ ପାରୁଛୁ। ଆମର ହକ୍ ପାଇବା ଲାଗି ଆମେ ରାଜରାସ୍ତାକେ ଆସବା ଲାଗି ଆମେ ପଛିଆ ଚାଲିନି। ଯେନ୍ଥିଲାଗି ଆଗାମୀ ଦିନରେ ଆମେ ବିଧାନସଭା ବି ଘେରାଉ କରବା ଲାଗି ଆମେ ଯଦି ଆମର ପ୍ରଶାସନ ଯଦି ଆମର କଥା ନାଇଁ ମାନିଲା ବେଲେ।
ଯେ ଚାଷୀର କୌଣସି ପ୍ରକାର କଟନୀ ଛଟନୀ ନି ହୁଏ, ମିଲର ମଣ୍ଡିକେ ନାଇଁ ଯାନ୍ ଏବଂ ସ୍ୱଚ୍ଛତାର ହିସାବରେ ମଣ୍ଡି ପରିଚାଳନା ହେବା, ଏ କଥା କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୁଇନ୍ତଲା ବ୍ଲକର ଯେନ୍ 14ଟା ପ୍ୟାକ୍ସ ଅଛେ, 14ଟା ଯାକର ପ୍ୟାକ୍ସରେ ମିଲର ମାନେ ହିଁ ତାର ନିର୍ଣ୍ଣାୟକ ମୋଡ଼ ନେଉଛନ୍ ଏବଂ କୌଣସି ଜାଗାରେ ଯେନ୍ କଟନୀ ଛଟନୀ 5 କେଜି 4 କେଜି କହୁଛନ୍, ସେଟା ଯେନ୍ଟାକି କୌଣସି ପ୍ରକାର ମାନେ ମେସିନ୍ ନାଇଁନ ଯେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରବାର୍ ଲାଗି। ତ ମାନ ନିର୍ଦ୍ଧାରଣ କରବାର୍ ମେସିନ୍ ନି ଥାଇକରି କେନ୍ତା କରି ସେମାନେ ଜାନୁଛନ୍ ଯେ ଏଇଟା ଏଫ୍ଏକ୍ୟୁ ନାହିଁ ସେ?
ଜାତୀୟ ରାଜପଥ ପ୍ରାଧିକରଣ ଓ କଟକ ମହାନଗର ନିଗମ ପକ୍ଷରୁ ଏବଂ ବିଦ୍ୟୁତ୍ ବିଭାଗ ସହଯୋଗରେ ଜଗତପୁର ଗୋଲେଇ ଛକଠାରୁ ରାସ୍ତାକୁ ମେଡ଼ିଥିବା ଦୋକାନ ଗୃହଗୁଡ଼ିକ ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ ପୋଲିସ ବାହିନୀକୁ ମୁତୟନ କରାଯାଇଛି। ଆଗକୁ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନା ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ନବୋଦୟ ବିଦ୍ୟାଳୟଠାରୁ ସରାଙ୍ଗ ଅନନ୍ତ ଶୟନ ଉଚ୍ଚ ବିଦ୍ୟାଳୟ ଯାଏଁ ସର୍ଭିସ ରୋଡ୍ ନିର୍ମାଣ ଦାବିରେ ଆଜି ଜଟିଆ ଯୁବ ସଂଗଠନ ତରଫରୁ ଜଟିଆ ଛକଠାରେ ଆନ୍ଦୋଳନ କରାଯାଇଛି, ଯାହାଫଳରେ ଅନୁଗୁଳ ତାଳଚେର କାମାକ୍ଷାନଗର ଯାଜପୁର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଜଟିଆ ଯୁବ ସଂଗଠନ ସଭାପତି ପ୍ରେମାନନ୍ଦ ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ପୂର୍ବରୁ ଏନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ସୂଚନା ମିଳିନଥିବା ବେଳେ ଏହା ଉପରେ ବିଚାର କରାଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ସୂଚନା ଦେଇଛନ୍ତି।
ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ତାଙ୍କୁ ବୁଝେଇବାକୁ ଚେଷ୍ଟା ଚାଲିଛି ବର୍ତ୍ତମାନ। କାହିଁକିନା ସେ ଯେଉଁ ପ୍ରୋଜେକ୍ଟ କଥା କହୁଛନ୍ତି, ଯେଉଁ ସର୍ଭିସ୍ ରୋଡ଼ ଅଣ୍ଡରପାସ୍ କଥା କହୁଛନ୍ତି, ସେଇଟା ଅରିଜିନାଲ୍ ପ୍ରୋଜେକ୍ଟରେ ଯେହେତୁ ନଥିଲା, ନାହିଁ ଇନଫ୍ୟାକ୍ଟ, ଆଉ ତେଣୁ ତାଙ୍କର ପ୍ରପୋଜାଲ୍ ପଠାହେଇଛି, ତାଙ୍କର ସେ ପ୍ରୋସେସ୍ରେ ଅଛି। ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେ ରାସ୍ତାରୁ ହଟାନ୍ତୁ। ସେ ନିଶ୍ଚିତ ଭାବରେ ଯାହା ସୁବିଧା ହେଇଥିବ, କରା ହେଇପାରିବ, ସେଇଟା ନିଶ୍ଚିତ ଭାବରେ କରାଯିବ ତାଙ୍କ ପାଇଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଗଲାକାଲିଠାରୁ 11 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀମାନେ।
କାମାକ୍ଷାନଗର ସହର ନିକଟସ୍ଥ ଟେଲିଫୋନ୍ ଏକ୍ସଚେଞ୍ଜ ପାଖ ଜିରିଡାମାଳି ଆଉ ରେକୁଲା ଆଦି ଅଞ୍ଚଳର ଧାନ ଜମିରେ ହାତୀ ପଲ ପଶି ବ୍ୟାପକ ନଷ୍ଟ କରିଛନ୍ତି। ଏବେ ପାଚିଲା ଧାନକୁ ଚାଷୀ କାଟିଲା ସମୟରେ ବିଲରେ ମାଡ଼ି ଦଳି ହାତୀମାନେ ଫସଲ ନଷ୍ଟ କରିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ। ଏହାସହ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
12ଟା ବେଳକୁ ଆସିଲେ ହାତୀ ଏପଟକୁ। ଆସିକିରି ଏପଟେ ବିଡ଼ା ଆମେ ଧାନ କାଟୁଥିଲୁ। ଧାନ କଟାରୁ ଉଠିକିରି ହାତୀ ଏତେ ଜୋର ହେଲେ ଯେ ଆମେ ପଳେଇଲୁ ଦିନ 11ଟା 12ଟା ବେଳକୁ। 11 ଘର ହାତୀ ଆସିଥିଲେ, ବହୁତ ଧାନ କ୍ଷୟକ୍ଷତି କରିଛନ୍ତି।
12ଟା 1 ବେଳକୁ ଆସିକି ହାତୀ ଏଠି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଫରେଷ୍ଟ ତା ସାଙ୍ଗେ 2 ଜଣ ଆସୁଥିଲେ, କିନ୍ତୁ ତାଙ୍କର ଅବହେଳା ଯୋଗୁଁ କାଲି ଆମର ବ୍ୟାପକ କ୍ଷତି ଏଠି ହେଇଛି। ଆମେ ଧାନ ଆମର କାଟିକି ଉକ ପକା ହେଇଛି, ସେ ତାକୁ ସମ୍ପୂର୍ଣ୍ଣ ଭାବେ ମିଶିକି ପୁରା ନଷ୍ଟ ଜଳି ଦେଇଛନ୍ତି। କିଛି ଏଥିରୁ ଆଉ ଅମଳ ହେବାର ଚାନ୍ସ ହିଁ ନାହିଁ।
ହାତୀର ଯାହା ବି ରହୁଛି ଗତିବିଧିକୁ ତାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ତା ଉପରେ ନଜର ରଖୁଛନ୍ତି ଆଉ ଯେମିତି କ୍ଷୟକ୍ଷତି ନ ହେବ ତା ଉପରେ ବି ନେଉଛନ୍ତି ଷ୍ଟେପ୍। କିନ୍ତୁ ଏଇଠି ଯେଉଁ ବର୍ତ୍ତମାନ ଆସିଛନ୍ତି, ଯେଉଁ ହାତୀ ଗ୍ରୁପ୍ ଏଇ ପାଖକୁ ଆସିଛନ୍ତି, ତ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ବି ଗତିପଥକୁ ଅନୁଧ୍ୟାନ କରାହେଉଛି ଆଉ ଯାହା ବି କ୍ଷୟକ୍ଷତି ହେଇଛି ସେ ନିଶ୍ଚିତ ଭାବରେ ତା'ର ଆକଳନ କରାଯିବ ଆଉ ତାଙ୍କୁ କ୍ଷତିପୂରଣ ଦିଆଯିବ।